ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଛୋଟିଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଓଡ଼ିଆର ପୂଜା ନିୟମ, ଓଡ଼ିଆର ପୂଜା ପଦ୍ଧତି କହିଲେ କେବେ ସରେ ନାହିଁ। ତା ମଧ୍ୟରୁ ମାଣବସା ଗୁରୁବାର ହେଉଛି ଅନ୍ୟତମ। ସମସ୍ତେ ଜାଣିଛନ୍ତି ଓଡ଼ିଆରେ ମାଣବସା ଗୁରୁବାରର ପ୍ରାଧାନ୍ୟ କେତେ ରହିଛି। ସମସ୍ତଙ୍କୁ ତ ବହୁତ କିଛି ଜଣାଥାଏ ମାଣବସା ଗୁରୁବାରର ପୂଜା ନିୟମ ବିଷୟରେ। ଆଉ ଯେଉଁମାନଙ୍କୁ ଜଣା ନାହିଁ ମାଣବସା ଗୁରୁବାରର ପୂଜା ନିୟମ ବିଷୟରେ, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମାଣବସା ଗୁରୁବାରର ପୂଜା ନିୟମ। ଓଡ଼ିଆ ମାଣବସା ପୂଜା ନିୟମ। ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା ଗୁରୁବାର। ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକ ଘର ପାଳନ କରାଯାଇଥାଏ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆବାହନ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଏହି ମାଣବସା ଓଷା ପାଳନ ହୋଇଥାଏ। ପ୍ରତିବର୍ଷ ନାରୀମାନେ ଖୁସି ମନରେ ଏହି ମାଣବସା ଗୁରୁବାର ପାଳନ କରିଥାନ୍ତି। ପ୍ରତିବର୍ଷ ମାଣବସା ଗୁରୁବାର 4 ପାଳି କିମ୍ବା 5 ପାଳି ପାଳନ କରାଯାଇଥାଏ। ମାଣବସା ଗୁରୁବାରରେ ଧାନକୁ ମାଆଙ୍କ ସ୍ୱରୂପ ବୋଲି ଆମେ ମାନିଥାଉ ଏବଂ ସେହି ଗୁରୁବାରରେ ମାଆଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରାଯାଇନଥାଏ, କେବଳ ଧାନ ମେଣ୍ଢାକୁ ପୂଜା କରାଯାଇଥାଏ। ଗୁରୁବାର ଦିନରେ ଖଇ ଭାଜିବା, ଆମିଷ ଖାଇବା, ଚୁଟି କୁଣ୍ଡେଇବା, ଅନ୍ୟ ଘରେ ଖାଇବା, ଦ୍ୱାରବନ୍ଧ ଉପରେ ବସିବା, ଘର ଧୋଇବା, ଅଳନ୍ଧୁ ସଫା କରିବା, କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘରର ଝାଡ଼ୁ ଅନ୍ୟକୁ ଦେବା ଉଚିତ ନୁହେଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦ୍ୱିପ୍ରହର ସମୟରେ ଶୋଇ ରହିବା, ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା, ଖାଦ୍ୟ ବାହାରେ ଫିଙ୍ଗିବା, ପରପୁରୁଷ ସହିତ କଥା ହେବା ଇତ୍ୟାଦି ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ମା ଛାଡ଼ି ଚାଲିଯାଆନ୍ତି। ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ମା ଘର ଛାଡ଼ି ଚାଲିଯାଆନ୍ତି। ମାଣବସା ଗୁରୁବାରରେ ଆମିଷ, ପୋଡ଼ା, ପିତା, କଷା, ଲାଭ, ଛତୁ, କଇଥ, ପିଆଜ, ରସୁଣ ଇତ୍ୟାଦି ସେବନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମଧ୍ୟ ଉଚିତ ନୁହେଁ। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଇତ୍ୟାଦି ଝିଅମାନେ ପିନ୍ଧିବା ଉଚିତ। ମାଆଙ୍କର ପୂଜା ହେଉଥିବାରୁ ନାରୀମାନଙ୍କୁ ସଜେଇ ହେବା ଉଚିତ। ଶରୀରରେ ଅଳଙ୍କାର ପିନ୍ଧିବା ଉଚିତ। ମଙ୍ଗଳସୂତ୍ର, ଝୁଣ୍ଟିଆ, ପାଉଁଜି, କାନଫୁଲ ଇତ୍ୟାଦି ପିନ୍ଧିବା ଉଚିତ। ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦକୁ ଘରେ ସମସ୍ତେ ଖାଇବା ଉଚିତ। ଅନ୍ୟ ଲୋକଙ୍କୁ କିମ୍ବା ବାହା ହେଇଥିବା ଝିଅକୁ ମଧ୍ୟ ଏହି ପ୍ରସାଦ ଦେବା ଉଚିତ ନୁହେଁ। ବୁଧବାର ଦିନ ମାଣ ଧୋଇ ଶୁଖେଇବା, ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକେଇ ପୂଜା ପାଇଁ ଆବଶ୍ୟକୀୟ ଜିନିଷକୁ ଯୋଗାଡ଼ି ରଖିବା, ମାଣ, ସେର, ଖଟୁଲି, ପିଢ଼ାକୁ ଧୋଇ ଚିତା ଦେବା, ଘର କବାଟ ଦ୍ୱାରବନ୍ଧରେ ଚିତା ପକେଇ ଇତ୍ୟାଦି କାମ ହୋଇଥାଏ। ଠାକୁର ଘରେ ଦ୍ୱାରବନ୍ଧ, କବାଟ, ମାଣ, ସେର, ପିଢ଼ା, ଖଟୁଲି, ଦାଣ୍ଡହାର, ବାରିହାର, ଧାନଖଳା, ଚଉରା ମୂଳରେ ଝୋଟି ଚିତା ପକାଯାଇଥାଏ। ମାଆଙ୍କର ପ୍ରିୟ ଲକ୍ଷ୍ମୀପାଦ, ପଦ୍ମଫୁଲ, ଝୋଟି, ଧାନ, ସିଂସା ଇତ୍ୟାଦି ଚିତା ଝୋଟି ପକାଇବା ଉଚିତ। ଧୁଆ ଲୁଗା ପିନ୍ଧି, ମୁଣ୍ଡ ଧୋଇ ଗାଧୋଇ ଏହିସବୁ କାମ ଯେମିତିକି ଝୋଟି ପକାଇବା, ମାଣ ଧୋଇବା ଇତ୍ୟାଦି କାମ କରିବା ଉଚିତ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମଫୁଲ, ଗେଣ୍ଡୁ ଫୁଲ, କଦଳୀପତ୍ର, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଇତ୍ୟାଦି ଯୋଗାଡ଼ି ରଖିବା ଉଚିତ। ଭଡ଼ା ଘରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ କଳସ ବସେଇ ମାଆଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରିବା ଉଚିତ। ଝୋଟି ଚିତା ପକାଇବା ଉଚିତ। ଯେଉଁଠି ଆପଣଙ୍କ ମାଣ ଅଛନ୍ତି, ସେଇଠି ଯାଇ ମାଣ ବସାଇବା ଉଚିତ।
ଆପଣଙ୍କ ଘରେ ଯେତେଟା ପାଳି ମାଣବସା ଅଛି, ମାନେ ଗୋଟିଏ ପାଳି, ଦୁଇଟି ପାଳି କିମ୍ବା ତିନୋଟି ପାଳି ଯାହା ଅଛି, ଆପଣ ଆପଣଙ୍କ ଗାଁରେ ଯାଇ ମାଣ ବସାଇବା ଉଚିତ। କାରଣ ଭଡ଼ା ଘରେ ଆପଣ ଯଦି ରହୁଛନ୍ତି, ସେ ଘର ଆପଣଙ୍କର ନୁହେଁ। ମା ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କ ଘରର ଅଧିଷ୍ଠାତ୍ରୀ ଦେବୀ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ କ'ଣ ମାଣ ବସେଇ ପାରିବେ କି? ଯାହାଙ୍କ ଘରେ ମାଣବସା ନାହିଁ, ସେମାନେ କ'ଣ ମାଣ ବସେଇ ପାରିବେ କି? ଯାହାଙ୍କ ଘରେ ମାଣବସା ନାହିଁ, ସେମାନେ ଯଦି କେଉଁଠୁ ମାଣ ଜିନିଷ କିଣିପାରିବେ, ତାହେଲେ ସେମାନେ ସେହି ମାଣ ଜିନିଷରେ ମାଣ ବସେଇ ପାରିବେ। ଯେମିତିକି ମାଣବସାର ଗୁଆ, କଉଡ଼ି, ମାଆଙ୍କର ଅଳଙ୍କାର, ଓଢ଼ଣୀ ଇତ୍ୟାଦି ଯଦି ସେ ପାଆନ୍ତି, ତାହେଲେ ସେ ମାଣ ବସେଇ ପାରିବେ ପ୍ରଥମ କରି। କିନ୍ତୁ ମାଣବସା ନାହିଁ ବୋଲି ଭାବି ମାଣବସା ଦିନ ପୂଜା ନ କରିବା, ଆମିଷ ସେବନ କରିବା ଇତ୍ୟାଦି ଉଚିତ ନୁହେଁ। ଆପଣଙ୍କ ଘରେ ମାଣବସା ନଥିଲେ ମଧ୍ୟ ଆପଣଙ୍କ ଘରେ ଝୋଟି ଚିତା ପକାଇ ପାରିବେ, ମାଆଙ୍କର ମୂର୍ତ୍ତିକୁ ପୂଜା କରିପାରିବେ, ଅରୁଆ ଖାଇପାରିବେ। ମାଣବସା ନଥିଲେ ମଧ୍ୟ ଆପଣ ଯଦି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ପୂଜା କରିବେ, ତାହେଲେ ଆମର କିଛି ଅମଙ୍ଗଳ ହେବ ନାହିଁ, ବରଂ ମା ଲକ୍ଷ୍ମୀ ଆମ ଉପରେ ଅଧିକ ଖୁସି ହେବେ, ଆମକୁ କୃପା କରିବେ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ, ପୁରୀରୁ ମାଆଙ୍କର ପୂଜା ଜିନିଷ, ଗୁଆ, କଉଡ଼ି କିମ୍ବା ଓଢ଼ଣୀ ଆଣି ମଧ୍ୟ ନୂଆ କରି ମାଣ ବସେଇ ପାରିବେ। ଏଥିରେ କିଛି ଅସୁବିଧା ହେବ ନାହିଁ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ମାଣ ବସେଇବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସେଇବେ ନାହିଁ କି ପ୍ରସାଦ ବନେଇବେ ନାହିଁ। ମାସିକ ଧର୍ମର 5 ଦିନ ହୋଇଯାଇଥିଲେ ପ୍ରସାଦ ବନେଇ ପାରିବେ। ଘରେ ଯଦି କାହାର ମୃତ୍ୟୁ ହୋଇସାରିଛି, ତାଙ୍କର ବାର୍ଷିକ ଯାଇନାହିଁ, ତାହେଲେ ଆପଣ ମାଣ ବସେଇ ପାରିବେ। କାରଣ ଛୁତକ ମୃତକକୁ ଛାଡ଼ିଦେଲେ ମାଣ ବସାଇବା କେବେ ବନ୍ଦ ହୁଏ ନାହିଁ। ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିଙ୍କର ବାର୍ଷିକ ନ ଯିବା ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି। କିନ୍ତୁ ଆପଣଙ୍କ ଗାଁରେ ଆପଣ ଏବଂ ଆପଣଙ୍କ ଏରିଆରେ ଯାହା ଅଛି, ଆପଣ ସେମିତି ହିଁ କରନ୍ତୁ। ଆମେ ଯଦି ବର୍ଷେ ପର୍ଯ୍ୟନ୍ତ ପୂଜା କରିବା ନାହିଁ, ଧ୍ୟାନ କରିବା ନାହିଁ, ତାହେଲେ ଚାରିଆଡ଼େ ଆମର ନେଗେଟିଭ୍ ଏନର୍ଜି ଘୁରି ବୁଲିବେ। କାହା ସହିତ ଏ କଥାକୁ ନେଇ କଳି ଝଗଡ଼ା କରନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଆପଣ ଘର ଦ୍ୱାର ପାଖରେ ମାଆଙ୍କର ପାଦ ଚିତା ପକାଇ ମାଆଙ୍କୁ ମନରେ ସ୍ମରଣ କରିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।